ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାର ନାଁ ହେଉଛି ବୁଟ ଡାଲି ଡାଲମା। ଆଉ ଏଇଟା ଆପଣମାନେ ଗୋଟେ ଷ୍ଟାଇଲରେ କରୁଥିବେ, ମୁଁ କିନ୍ତୁ ଏଇଟା ଅଲଗା ଷ୍ଟାଇଲରେ କରିବି। ଚାଲନ୍ତୁ ଦେଖିବା କିପରି ମୁଁ କରୁଛି ଏହି ବୁଟ ଡାଲି ଡାଲମା। ତେବେ ଆସନ୍ତୁ ଏଇ ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣି ରଖିବା। ମୁଁ ଏଥିପାଇଁ କିଛି ବି ନେଇନି, କେବଳ ଆଳୁ, ବାଇଗଣ ଆଉ ବୁଟ ଡାଲି 250 ଗ୍ରାମ। ଆଉ ମୁଁ ଗୋଟେ ପେଷ୍ଟ ନେଇଛି, ଯେଉଁଟାକି ହେଉଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ଆଉ ଜିରାର ବଟା। ତାପରେ ଆସନ୍ତୁ ଏବେ ଗ୍ୟାସ୍ ଲଗାଇ ସେଥିରେ ଆମେ ପ୍ରେସର୍ କୁକର୍ ବସେଇବା। ଆପଣମାନେ ପ୍ରାୟତଃ ସବୁବେଳେ ବୁଟ ଡାଲି କିମ୍ବା ଆଳୁକୁ ମିଶାଇ ପ୍ରଥମେ ସିଝାଉଥିବେ, ତାପରେ ତରକାରୀ କରୁଥିବେ। କିନ୍ତୁ ମୁଁ ଏଇଟା କରିବି, ପ୍ରଥମେ ମସଲା କଷେଇବି, ତାପରେ ବୁଟ ଡାଲି ପକାଇ କରିବି। ଆପଣ ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ୟାର ପ୍ରୋସେସ୍ ସବୁ କରୁଛି। ଏବେ ଦେଖନ୍ତୁ, ମୋ ତେଲ ଗରମ ହେଇଗଲା। ମୁଁ ସେଥିରେ କିଛି ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦେଲି। ତାପରେ ବଟା ହେଇ ରହିଥିବା ପେଷ୍ଟ, ଯେଉଁଥିରେ କି ପିଆଜ, ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆଉ ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ସବୁ ମିଶାଇ ଏକାଠି ପେଷ୍ଟ ବନେଇ ଦେଇଛି। ଆପଣଙ୍କୁ ଏଇଟା ସୁବିଧା ହେବ ଆଉ ଜଲ୍ଦି ବି ହେଇଯିବ। ଆପଣ ଏମିତି ଧୀରେ ଧୀରେ କଷେଇବା ଅପେକ୍ଷା ମସଲା ଏମିତି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଦେଖିବେ ଟେଷ୍ଟ ବି ଅଲଗା ଆସିବ। ଏବେ ଦେଖନ୍ତୁ, ମୁଁ ମସଲାକୁ ଦେଇଦେଇଛି। ତାପରେ ପୁଣି ମସଲାକୁ ତା ଉପରେ ପାଣି ଦେଇଦେଇଛି। ସେଥିରେ ପକାଇ ଦେଇଛି କ'ଣ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ବାସ୍ ଏତିକି, ଆଉ କିଛି ବି ମସଲା ଗୁଣ୍ଡ ପକାଇନି। ସେୟାକୁ ପକାଇକି ପାଣି ଦେଇଦେବେ। ପାଣି ଦେଇଦେଲା ପରେ ତାକୁ ଘୋଡ଼େଇକି ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ରୁ 3 ମିନିଟ୍, ତାପରେ ପୁଣି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ମଝିରେ ଆଡ଼େଇ, ଢାଙ୍କୁଣୀ ଆଡ଼େଇ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତଳୁ ଲାଗିଯିବାର ସମ୍ଭାବନା ବହୁତ ଥାଏ। ଏବେ ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ଆଡ଼୍ କରିଦେବି ମୋର କ'ଣ ନା ବୁଟ ଡାଲି, ଭିଜେଇ ରଖିଥିବା ବୁଟ ଡାଲି, ଆଳୁ ଆଉ ବାଇଗଣ। ଆଉ କିଛି ବି ଏଥିରେ ମୁଁ ପକାଇନି। ମୁଁ ଘରେ ଯେତେବେଳେ ପରିବା ନଥିବ, କେବଳ ଆଳୁ ବି ନେଇକି କରିହେବ, କିଛି ଅସୁବିଧା ନାହିଁ। ମୁଁ ବାଇଗଣଟା ଆଡ଼୍ କରିଦେଇଛି। ଆପଣ ଚାହିଁଲେ କରିପାରିବେ, ନ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛାରେ ଡିପେଣ୍ଡ କରୁଛି। ତ ଏବେ ଦେଖନ୍ତୁ, ଟିକେ ଭଲ ଭାବରେ କଷେଇ ଦେବେ ମସଲାରେ ବୁଟ ଡାଲି ଆଉ ଆଳୁକୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କଷେଇ ଦେଉଛି। ପୁଣି ଟିକେ ଘୋରେଇ ଦେବେ। ଆଉ କିଛି ମିନିଟ୍ ଛାଡ଼ି ଦେଇ ସେଥିରେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିସାରିଲା ପରେ ଆପଣମାନେ ପ୍ରେସର୍ ଦେଇଦେବେ। ମିନିମମ୍ 4ରୁ 5ଟି ସିଟି ଆସିବା ପାଇଁ ଛାଡ଼ିଦେବେ। ଆଉ ଦେଖିବେ ଆପଣଙ୍କ ବୁଟ ଡାଲି ଡାଲମା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଥିବ, ଡାଲି ବି ସିଝି ଯାଇଥିବ। ଏଇଟା ଆମର ୱାନ୍ ଟାଇମ୍ରେ ସବୁ ପ୍ରସ୍ତୁତ ହେଇଯିବ, ଦୁଇଥର ଆମକୁ କରିବାକୁ ପଡ଼ିବନି। ପ୍ରଥମେ ଆମେ କ'ଣ କରୁଥିଲେ ନା ଆଳୁ ଡାଲିକୁ ସିଝାଉଥିଲେ, ତାପରେ ମସଲା ପ୍ରସ୍ତୁତ କରି ଫୁଟଉଥିଲେ। କିନ୍ତୁ ଏମିତି ଆମେ ଡାଇରେକ୍ଟ କରିଦେଲେ ଆମର ଦୁଇଟା ଯାକ କାମ ଗୋଟେ ଥର ହେଇଯିବ ଆଉ ଟାଇମ୍ ବି ବହୁତ କମ୍ ଟାଇମ୍ରେ ସବୁ ଆମର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଲାଷ୍ଟକୁ ଗୋଟେ ଜାଗାକୁ ଆଡ଼େଇ ଦେଇ ସେଥିରେ ଗରମ ମସଲା ପକାଇ ଦେଇଛି, ବାସ୍ ହେଇଗଲା। ଆଉ ୟାର ଟେଷ୍ଟ ବହୁତ ସୁନ୍ଦର ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଜାଣି ଦେଖିବେ, ଆପଣମାନେ ବି କହିବେ ୟାର ଟେଷ୍ଟ କେମିତି ଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ଗୋଟେ ସହଜ ଉପାୟରେ ଜଲ୍ଦି ଜଲ୍ଦି ହେଉଥିବା ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।